ଆଚ୍ଛା, ମୋତେ କୁହନ୍ତୁ, ମୁଁ ଯେଉଁ ଏଇ କୋବିଟିକୁ ଧରିକି ହଲେଇକି ନେଲି, ଆରେ ନା ନା, ମୁଁ ଫିଙ୍ଗିବିନି।
କଣ ମୁଁ ତାକୁ ଫିଙ୍ଗିଦେବି କି?
ଶୀତ ଦିନରେ ପରା ପରିବା ରେଟ୍ ଯାହା ହେଲାଣି, ହାତ ମାରି ହଉନି ପରିବା।
ପରିବା
କଥା ଛାଡ଼ନ୍ତୁ, କିନ୍ତୁ ଆଳୁ ନହେଲେ କ'ଣ ଆମେ ଖାଇପାରିବା? ପରିବା ଆଳୁର ରେଟ୍ ଦେଖି ମୋ ଧନ ମୋତେ ଆଜି କହିଛନ୍ତି, ବିନା ଆଳୁରେ ମୋ ପାଇଁକିନା ରୋଷେଇ କର। ସ୍ୱାମୀଙ୍କ କଥାକୁ ଆଗରେ ରଖି ମୁଁ ଆଜି ମୋ ଧନ ପାଇଁକି ବନେଇବି କୋବି। ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। ଯଦି ଆପଣଙ୍କ ଆଡ଼େ ବି ଏମିତି ଆଳୁର ରେଟ୍ ବଢ଼ିଯାଇଛି ନା, ଆପଣ ସିଧା ସଳଖ ବେସନ ଫେସନ ଯାହା ପାରୁଛନ୍ତି ସିଝେଇକି କୋପ୍ତା ଗୋପ୍ତା କରିକି ତରକାରୀ କରି ଖାଇଦିଅନ୍ତୁ। ଆଳୁ କଥା ଆଉ ଜମାରୁ ବି ଭାବନ୍ତୁ,
କାହିଁକି ନା ଏବେ ପରା ଆଳୁର ରେଟ୍ ଅଧ କିଲେ ସୁନା ସାଙ୍ଗରେ ସମାନ ହେଇଯାଇଛି। କିଲେ ଆଳୁ ଖାଇବା ଯା, ଅଧ କିଲେ ସୁନା ଖାଇବା ସେଇଆ।
ମୋର କହିବା କଥା ମୁଁ କହିଦେଲି, ତେଣିକି ଆପଣଙ୍କ ଇଚ୍ଛା। ହଉ, ସେ ସବୁ କଥା ମୁଁ ଛାଡ଼ିକି ମୋ ରୋଷେଇର ମୁଁ ଧ୍ୟାନ ଦିଏ। ଆପଣମାନଙ୍କ ସହିତ ଯଦି କଥା ହଉ ହଉ ମୋର ଏଠି ରୋଷେଇର ପୋଡ଼ିଗଲା, ତାହେଲେ ମୋ ସ୍ୱାମୀ ମୋତେ ବାଢ଼ିବେ, ମୋ ପିଠିରେ କ'ଣ ଆପଣମାନେ ପଡ଼ିବେ? ସେଥିପାଇଁ ମନ ଦେଇକି ପୁରା ମୁଁ ରୋଷେଇକୁ କରିଦେଇଛି। ଏଇଠି ପୁରା ମୋର ଏଠି ରେଡ଼ି ହେଇଛି ତରକାରୀ। ଆଚ୍ଛା, ଭିଡ଼ିଓ ଟିକେ ପୁରା ଦେଖିଦେଇକି ଆପଣମାନେ ପଳେଇବେ ନାହିଁ କି? ଆପଣମାନେ ଏକା ଚାଲକ। ଆଉ ଆପଣମାନେ ଏବେ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କ ସହିତ କଥା ହଉ ଟାଇମ୍ଟି କେତେବେଳେ ପଡ଼ିଲା, ମୁଁ ଜମା ବି ଜାଣିପାରିଲିନି। ଫାଇନାଲି ମୋର ତରକାରୀ ଭାତ ସବୁ ପୁରା ରେଡ଼ି ହେଇଯାଇଛି। ମୁଁ ଆଣିକି ମୋ ଧନକୁ ଦେଇଦେଇଛି ଖାଇବା ପାଇଁକି। ପୁରା ଗରମ ଅଛି। ସେ କେମିତି ଖାଉଛନ୍ତି, କହୁଛନ୍ତି, ହଁ, ବିନା ଆଳୁରେ ତୁମେ ବହୁତ ଭଲ ରୋଷେଇ କରୁଛ, ତାହେଲେ ଗୋଟେ କାମ କର, ସବୁବେଳେ ଏମିତି ବିନା ଆଳୁରେ ରୋଷେଇ କରିକି ମୋତେ ଖାଇବା ପାଇଁକି ଦିଅ। କହିଲେ, ଏମିତି କ'ଣ ହେଇପାରିବ? ଆମେ ପରା ଓଡ଼ିଆ, ଆଳୁ ନହେଲେ କେମିତି ହେବ? ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ thank you so much. Jay Jagannath.